ଶାଢ଼ୀ ପିନ୍ଧୁଛନ୍ତି, ଗୁଡ଼ କାହିଁ ଖୋଜୁଛି? ଲୋ, ତୁଳସୀ ଗଛ ଲୋ, ତୁଳସୀ ବାଇଲ ବାଇଲ ବାଇଲ। ଆ ଗୋଟେ ପଳିଆ। ହଁ, ଭାଙ୍ଗିଯିବ ଠାକୁମାରେ। ନା ନା, ଠାକୁମା ପା ରାଗିବ। ଥାଉ, ତୁଳସୀ ଗଛ ପଡ଼ିଯିବ, ଏଠି ପଡ଼ିଯିବ ତୁଳସୀ ଗଛ। ତୁଳସୀ ଚଉରା ଆଉ ଗୋଟେ ଅଛି ତଳେ। ସେ କ'ଣ ନେଇକି ଆସ, ନେଇକି ଆ, କଣ୍ଢେଇ ନେଇକି ଆ। କଣ୍ଢେଇ ସବୁ ଗନ୍ଧିଆ ହଉଛି। ମୁଁ ସେପଟେ ଆମର ଯିବେ ବୋଲିକି ଇଏ କରୁଛନ୍ତି, ସେ ତାର କଣ୍ଢେଇକି ଗନ୍ଧିଆ ମନ୍ଧିଆ କରି। ମାମା ଆସ। ଆରେ ଧନ ଆସେ, ମୁଁ ଯାଉଛି, ଆମେ ପଳେଇଲୁ। ନା, ଠାକୁର ପିନ୍ଧାନି, ମାଡ଼ ହବ। ସେତେ ଗନ୍ଧିଆ କରୁଛ, ଠାକୁର ମାକୁ ପିନ୍ଧାନି। ଯା। କେତେ କଳମ ଶାଗ ହେଇଛି ଦେଖ ଆମ ବାଡ଼ିରେ। ମୁଁ ଆସିଛି ବାଡ଼ିକୁ ତୋଳିବାକୁ। ଆମର ଦେଖ ସବୁ ଗଛ ଲଗା ହେଇଛି, କେତେ ପରିବା ବାଡ଼ିରେ। ଗୋଟେ ପରିବା ଆମେ ଖାଇବାକୁ ପାଉନୁ, ଏଇଠି ବାଡ଼ି ସାରା ପରିବା। କେତେ କଳମ ଶାଗ ଦେଖ। ମା ତୋଳୁଛନ୍ତି ଝୁଡ଼ଙ୍ଗ। ପୋଇ ଦେଖୁଛ ଆମ ଗାଡ଼ିଆରେ କେତେ ହେଇଛି ପୋଖରୀ ପାଖରେ। ପରିବା ଯଦି ତୋଳିବ, ଆମ ଘରେ ବୋଧେ 10-15 କେଜି ଖଣ୍ଡ ପରିବା ବାହାରିବ ଏବେ। ନାଉ, କଖାରୁ, ଏଠି ଜହ୍ନି ହେଉଛି। ବୋଲ ବୋଲ ବୋଲ, ମୁଁ ଶାଗ ତୋଳେ ବସିକି। ମା, ଏଇଟା ଲିବନି? ଏଇଟା ଲିବ? ହଁ, ଯା ଏଇଠି। ମା ଗୋ ମା। ଘରେ ଦିନେ ରଖ, ଘରେ ଖାଇବା ହେବେନି। ଘରେ ତ ଦୁନିଆ ପରିବା ପଡ଼ିছে। ଏ ଭଗବାନ, ଝୁଡ଼ଙ୍ଗ ନା ଝୁଡ଼ଙ୍ଗ ନା କି କଡ଼ି କହେ, ଆଉ ବରଗୁଡ଼ି ଛୁଇଁ ଆମର କହେ ବରଗୁଡ଼ି। ବାଙ୍ଗାଲୋର ପରିବା ନାହିଁ, ପରିବା ଗାଁରେ ତୋଳି। ବାଙ୍ଗାଲୋର ପରିବା ନାହିଁ। ମାନେ ଇଏ ପରିବା ଯେମିତି ଖାଇବ ସ୍ୱାଦ, ଆଉ ସେ କେତେ ମୋଟା ମୋଟା ପୋଇ ହେଇଛି ରେ ବାବା। ସଉଦାରେ ବେଶୀ ମୋଟା ନା ମା? ବାପରେ, କେତେ ସୁନ୍ଦର ସୁନ୍ଦର ପୋଇ ଦେଖ। ଖାଲି ତୋଳା ହବ ପରିବା। ତମ ପୁଅ କହିବେ ଯାଇଛୁ ଗାଁକୁ ପରିବା ନେଇ। ଦେଖ ତ, ବକର ବକର କରିବେ। ସିଏ ଆସିଥିଲେ ଜମା କିଛି ଲିକି ଯାବେନି ମା, କିଛି ଲିବେନି।
କମ କମ ଶୁକା ଟୁକା ଟିକେ।
ହଁ, ସେ ଶୁଖୁଆ ଟୁକା ନା, ଆର ଶୁଖା ଫୁକା ଆର ଆସିବ 15 ଦିନ, ଆର କିଛି ଲିତ ହବନି। ଉପରେ ଅଛି ତୁଟା ଥାଉ, ସେ ବେଶୀ କଷି ତୁଳନି ହେଇଛି। ଅତକ ବେଶୀ ଅତକ ଅତକ ଯେ ସବୁ ପରିବା ସପ୍ତାହ ପାଇଯାବେ। ହଁ, ମାନେ ଗଲେ ମାର୍କେଟ ସବୁଥିରୁ ଉତକୁ ଉତକୁ ପରିବା, 250-500 ଲେଖା ପରିବା। ଥାଉ ଥାଉ ଥାଉ, କଷି ହେଇଛି ପରଦ ନାଇଁ ଗୋ ଆଉ। ମାନେ ଏତେ ସୁନ୍ଦର ସୁନ୍ଦର ମୋଟା ମୋଟା ପୋଇ ଦେଖ ହେଇଛି। ବାପରେ, କଅଁଳିଆ କଅଁଳିଆ ଛନଛନିଆ ପୋଇ ସବୁ ବାଡ଼ିରେ। ଲାଉ ଏବେ ଟିକେ ଟିକେ କଷି ଆସୁଛି। ଭଲ, ମୁଁ ଶାଗ ତୋଳେ ବସିକି। ଉଫ୍, ଖରା କିଟି କିଟିଆ ହେଇଛି, ମା ପଳେଇବେ। ଦେଖନ୍ତୁ ସାଙ୍ଗମାନେ, ଆମ ବିଲ ପାଖକୁ ମୁଁ ଆସିଛି ଶାଗ ତୋଳିବାକୁ। ମା ପଳେଇବେ 4ଟା ବେଳେ ଦୋକାନ କତିକି। ବହୁତ ଭିଡ଼ ଆଜି, ନବମୀ ନା ଦଶ ନବମୀ ଆଜି, ଆଉ ବହୁତ ଭିଡ଼ ଦୋକାନରେ, ସେଥିପାଇଁ ମା ପଳେଇବେ। ଆଉ ମୁଁ କହିଲି ଚାଲ ମା ତୋଳି ଆଣିବା। ମୁଁ ଝିଅକୁ ରଖିକି, ଝିଅ ଆସିବ ପୁଣି ବିଲ ପାଖକୁ ନା, ସେଥିପାଇଁ ମୁଁ କହିଲି ଚାଲ ତୋଳି ଆଣିବା। ମା ସେପଟରେ ପୋଇ କାଟୁଛନ୍ତି ଦେଖନ୍ତୁ, ମୋଟା ମୋଟା ପୋଇ ନା। ମୋ ବୋଉ ବି ଦେଇଛି କଦଳୀ, ଅମୃତଭଣ୍ଡା, ପୋଇ, ସିଏ ଗୋଟେ ବେଗ କରିଦେଇଛି। ଆଉ ମୁଁ ଆସିଛି ପୋଖରୀ କତିରେ ବସିଥିଲି, ଶାଗ ତୋଳିକି ନେବି ଟିକେ। କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି। ଉଫ୍, ହଉ ଫଟାଫଟ, ଖରା ହେଉଛି, ମୁଁ ଟିକେ ତୋଳିକି ନେଇକି ପଳାଏ। ଦେଖେଇବି ଲାଷ୍ଟରେ କେତେ ପରିବା ନେଉଛି, ଜହ୍ନି, ଭେଣ୍ଡି, କଲରା ଆଉ ଧାନ ସବୁ ଧାନ।
ସଞ୍ଜୟ ମୋବାଇଲ ଛାଡ଼ିଦବ ତ ବୋଉ।
ସଞ୍ଜୟ ମୋବାଇଲ କେ।
ବୋଉ
ଓ, ଦେଖନ୍ତୁ ଆମର ସବୁ ଧାନ ଥୁର ବାହାରିନି ଏଥର, ପାଣି ନଥିଲା ବୋଲି। ଆମର ଏଇ ମାନେ ଟ୍ୟୁବୱେଲ୍ ପାଣି ଭରା ହେଇଛି, ପାଣି ନଥିଲା, ବର୍ଷା ନଥିଲା। ଏବେ ତ ବର୍ଷା ହେଇଥିଲା ସେଦିନ। ଧାନ ସବୁ ଗଛ କେତେ କେତେ ବଡ଼ ହେଇଗଲାଣି। କତ ଆଣିଲ ଗୋ ମା? ଇରେ ବାପରେ, ସତ କଥା ହଉ, ସତ କଥା ହଉ। କେତେ ମୋଟା ମୋଟା ପୋଇ ଦେଖନ୍ତୁ ସାଙ୍ଗମାନେ। ସତ କଥା ହଉ ମା। ଆରେ ଗୁଡୁ,
ଆଜି ସନ୍ଧ୍ୟାବେଳେ
ଗୁଡୁ ମା, କଣ କରୁଛ ପପୁକୁ? ଆଉ ମାମା ଧୋଇଦେବେ, ମାମା ଧୋଇଦେବେ, ଆସ, ମାମା ଧୋଇଦେବେ, କଣ୍ଢେଇ ଦିଅ। ଆହା, ସିନ୍ଦୁର ଲଗେଇ ଦେଇଛ। ହଉ ଆସ, ଧୋଇଦେମି, ଆସ। ଏଠି ପପୁ ନେଇକି ଆସ, ପପୁ ନେଇକି ଆସ, ସାବୁନ ମାରି ଧୋଇଦେମି, ପଡ଼ିଯିବ। ଆସ ଆସ। କଣ୍ଢେଇ ଗନ୍ଧିଆ କରିଦେଇଛେ ରେ, ସିନ୍ଦୁର ଫିନ୍ଦୁର ଲଗେଇକି ଆସ, ମାମା ଧୋଇଦେବେ। ଠାକୁର ମୁଣ୍ଡରେ ଯେତିକି ସିନ୍ଦୁର, ଭଗବାନ, ମାଡ଼ ଗୋଳ ଲାଗିଛନ୍ତି। ମୁଁ ଧରିକି ଜଣକୁ ଛିଡ଼ା ହେଇଛି। ସେ ଧନ, କଣ କରୁଛ? ସେ ଡ୍ରେସ୍ ଫେସ୍ ହାତ ଫାତ ଗନ୍ଧିଆ କି ଦିଅ, କଣ୍ଢେଇ ଦିଅ, ମୁଁ ଧୋଇଦେବି।
ଡ୍ରେସ୍ ଫଟା ହଉଛି ଗୁଡୁନୁ। ବୃନ୍ଦାବତୀ ଠାକୁର ଅଛି, ଛୁଅନ୍ତିନି, ପଳେଇ ଚପଲ ଏଇଠି ଥୋଇକି ସେ କ'ଣ କର। ଇଏ ବାବା, ଆମର ଝିଅର ଧୂପ ଲଗେଇ ଦଉଛି, ପୂଜା କରିଦଉଛି, ନମ କରିଦେଲା ବାବା। ଦେଖ, ସିନ୍ଦୁର ଆଣି ତାର କଣ୍ଢେଇକି ଲଗେଇ ଦେଇଛେ, ସିନ୍ଦୁର ଲାଗି କଣ୍ଢେଇକି ଲଗେଇ ଦେଇଛେ। ହଉ ହଉ, ଥାଉ, ପଳେଇ ଆସ, ସେତିକି ଥାଉ। ହଉ ବାବା, ଠାକୁମା ଖାଇଛ ବା, ଭାତ ଖାଇଛ। କ'ଣ କରୁଛ? ଠାକୁର ତୁଳସୀ ପତ୍ର ଖାଇବେ, ପଳେଇ ଆସ। ଠାକୁମା ବା ପୂଜା ହଉଛନ୍ତି ମାଟା। ଆଚ୍ଛା, ଖାଇବେନି ଠାକୁମା, ତା ମୁଣ୍ଡରେ ହେଇଛି ନା, ପଳେଇ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଣଙ୍କୁ ନେଇକି ଛିଡ଼ା ହେଇଛି ମୁଁ, ସିଏ କାନ୍ଦିକି ଗଡ଼ିକି ମାଡ଼ ଗୋଳ ଲାଗୁଛନ୍ତି। ସିନ୍ଦୁର ଫିନ୍ଦୁର ବୋଳିକି କ'ଣ ହେଇଛି ଦେଖନ୍ତୁ। ମାଡ଼ ଗୋଳ ଲାଗୁଥିଲେ, ମୁଁ ଧରିକି। ମାନୁ ହସୁଛି ଲୋ ବାବା ଲୋ, ଦେଖ ଦେଖ କି ହସ ମୋ ଝିଅର ଲୋ ବାବା। ଥାଉ ଥାଉ ଧନ, ସିନ୍ଦୁର ଫିନ୍ଦୁର ବୋଳିକି ଦେଖ, ଦି ଜଣ ସିନ୍ଦୁର ବୋଳେଇ ମାଡ଼ ପିଟି ପେଲା ପେଲି ଲାଗିଥିଲେ। ମୁଁ ଆକୁ କାଖେଇକି ଛିଡ଼ା ହେଇଛି, ସେ ତାର ଠାକୁର ଗୋଡ଼ ନାହିଁ, ଠାକୁମାର ଗୋଡ଼ ଖୋଜୁଛି।